ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଦ୍ୱିପହରର ଟାଇଁ ଟାଇଁ ଖରା, ତା ସାଙ୍ଗକୁ ଜନଗହଳିପୂର୍ଣ୍ଣ ରାସ୍ତା। ଏହାରି ଭିତରେ ମହିଳା ଜଣକ ଏକ ସାଇକେଲରେ ଜଣେ ରୋଗୀକୁ ବୋହି ନେଇଯାଉଥିଲେ। ସମସ୍ତେ ଦେଖୁଥିଲେ, ହେଲେ କେହି ଜଣେ ବି ଆଗକୁ ଆସି ଥରେ ପଚାରିଲେନି। ବିଚ୍ ରାସ୍ତାରେ ଏଭଳି ଦୃଶ୍ୟ ହୁଏତ ସାମାନ୍ୟ ଲାଗିପାରେ, ହେଲେ ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଏହି ବିକାଶର ଏକ ନଗ୍ନ ଚିତ୍ର। ଏଭଳି ଚିତ୍ର ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ଗୋଟେ ଗରିବ ପରିବାରଟିଏ କେମିତି ସରକାରଙ୍କ ସାମାନ୍ୟତମ ସହାୟତାରୁ ବଞ୍ଚିତ, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ବ୍ଲକ ଅଧୀନସ୍ଥ ପାଞ୍ଚପଡ଼ା ଗ୍ରାମର ବିଷ୍ଣୁ ମୁଣ୍ଡାଙ୍କ କଥା। ଘରେ ଚାଳ ଛପର କରୁଥିଲା ବେଳେ ଭୁଲବଶତଃ ପଡ଼ି ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ପରେ ସ୍ତ୍ରୀ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ତେବେ ତାଙ୍କୁ ଡାକ୍ତର ଘରକୁ ଯିବା ପାଇଁ କହିଥିଲେ, ହେଲେ ଘରକୁ ଯିବା ପାଇଁ ସରକାରୀ ଆମ୍ବୁଲାନ୍ସଟେ ମିଳିଲାନି। ଏଭଳି ସ୍ଥଳେ ଗରିବ ପରିବାରଟିଏ ଆଉ କ'ଣ ବି କରିବ? ଶେଷରେ ବିଷ୍ଣୁ ମୁଣ୍ଡାଙ୍କୁ ସାଇକେଲରେ ବସାଇ ମେଡିକାଲରୁ 10 କିଲୋମିଟର ଦୂର ଘରକୁ ଚାଲିଲେ ସ୍ତ୍ରୀ। ସାଥିରେ ଥିଲା ଛୋଟ ପିଲାଟିଏ। ତେବେ କିଛି ବାଟ ଗଲା ପରେ ସହର ରାସ୍ତାରେ ଏଭଳି ବିକଳ ଦୃଶ୍ୟ ସାମାଜିକ ସଂଗଠନ ଶହୀଦ ଭଗତ ସେନାଙ୍କ ନଜରରେ ପଡ଼ିଥିଲା। ପରେ ସଂଗଠନର ମୁଖ୍ୟ ସୀତାଂଶୁ ଶେଖର ମହାପାତ୍ର ସେଠାରେ ପହଞ୍ଚି ସମସ୍ତ କଥା ଶୁଣିବା ପରେ ଏକ ଆମ୍ବୁଲାନ୍ସ ଯୋଗେ ବିଷ୍ଣୁ ମୁଣ୍ଡାଙ୍କୁ ଘରକୁ ପଠାଇଥିଲେ।
ବିଷ୍ଣୁ ମୁଣ୍ଡା। ଆମେ କହୁଛୁ ଘର ଛେଉଥିଲୁ, ଆମ ଘର ଆଉ ଘର ଉପରେ ହେଉଛି ଖସି ପଡ଼ିନୁ। 5ଟା ଖଣ୍ଡ ସମୟର। ତାପରେ ହେଉଛି 108କୁ ଫୋନ୍ କରିକି ମେଡ଼ିକାଲ ଆସିଥିଲୁ। ମେଡ଼ିକାଲ ଆସିକିରି ଆଉ ଟ୍ରିଟମେଣ୍ଟ ହେଇକିରି ହେଉଛି ତାପରେ ସାର୍ ଡିସଚାର୍ଜ କରିଦେଲେ ମୋତେ। ତାପରେ ଆସିଥିଲୁ ଘରକୁ। ପୁଅଟା କହୁଛି ଫୋନ୍ କଲେ ଆଉ ସାଇକେଲ ନେଇକି ଆସିଲେ। ଆସିକିରି ମୋତେ ତାର ମା ଛୁଆ ମୋତେ ତାର ଗଡ଼େଇ ଗଡ଼େଇକି ଖରାରେ ଆମେ ଯାଉଛୁ, ପେଲି ପେଲିକି ହେଉଛନ୍ତି।
ଏତେ ଖରାରେ କେମିତି ଭାବରେ ଚଲେଇଥିଲେ ଆପଣ? ସାଇକେଲ କିଏ ଚଲାଉଥିଲା?
ହେଉଛି ମୋ ସ୍ତ୍ରୀ ହେଉଛି ପେଲିକି ନେଉଥିଲା, ପୁଅ ଧରୁଥିଲା ପଛପଟୁ।
ଦେଖନ୍ତୁ, ସଂଗଠନର ସଦସ୍ୟମାନେ ଏଠାରେ ଉପସ୍ଥିତ ଥିଲେ। ସେମାନେ ଆମକୁ ସୂଚନା ଦେଲେ, ଶହୀଦ ଭଗତ ସେନା ସଦସ୍ୟମାନେ ସୂଚନା, ଏହିପରି ଏକ ଅସହାୟ ବ୍ୟକ୍ତି ଯାହାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତାଙ୍କ ଧର୍ମପତ୍ନୀ ଏବଂ 8-9 ବର୍ଷ ଶିଶୁଟିଏ, ତାଙ୍କୁ ସାଇକେଲରେ ବସେଇ ଯେଉଁ ବର୍ତ୍ତମାନ ଯେଉଁ ଖରା ମାର୍ଚ୍ଚ ମାସରେ ତାଙ୍କୁ ଟାଣି ଟାଣି ନେଉଛନ୍ତି। ଆମ ନଜରକୁ ଆସିଲା ପରେ ଆମେ ତୁରନ୍ତ ଆସି ସ୍ଥାନରେ, ଉପଯୁକ୍ତ ସ୍ଥାନରେ ପହଞ୍ଚିଲୁ ଏବଂ ରୋଗୀଟି କିପରି ତାଙ୍କ ଘରକୁ ସୁସ୍ଥରେ ପହଞ୍ଚି ପାରିବ, ସେଥିପାଇଁ ଭଗତ ସେନା ପରିବାର ତରଫରୁ ଆମ୍ବୁଲାନ୍ସ ଏବଂ ଯେହେତୁ ମଧ୍ୟାହ୍ନ ସମୟ, ତାଙ୍କ ପରିବାର ପାଇଁ ଭୋଜନ ବ୍ୟବସ୍ଥା ମଧ୍ୟ ଭଗତ ସେନା ପରିବାର କଲା। ଆପଣ ଦେଖୁଥିବେ, ଯେତେବେଳେ 5Tର ନାରା ଦେଉଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ସରକାରଙ୍କ ଦ୍ୱାରା ଅଛି, କିନ୍ତୁ ବାସ୍ତବ ଚିତ୍ର ଦେଖନ୍ତୁ, ଭଦ୍ରକ ସହରାଞ୍ଚଳ ଭଳି ଏକ ସହରାଞ୍ଚଳ ଜାଗାରେ ଯଦି ଏହିପରି ଦୃଶ୍ୟ ଆମେ ଦେଖିପାରୁଛନ୍ତି, ତାହେଲେ ଭାବନ୍ତୁ ପଞ୍ଚାୟତ ହେଉ କିମ୍ବା ଗାଁରେ ଲୋକମାନଙ୍କ ଜୀବନଯାପନ କିପରି କେତେ କଷ୍ଟକର ଥିବ। ଆଜି ଆମେ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଭଦ୍ରକକୁ ଏକ ବିକଶିତ ସ୍ମାର୍ଟ ସିଟି କରିବା, ମୁଁ ଭାବୁଛି ବୋଧେ ୟାଠାରୁ ଆଉ ବଡ଼ ସ୍ମାର୍ଟ ସିଟି ଆମମାନଙ୍କ ପାଇଁ କିଛି ନ ହୋଇପାରେ।
ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଗରିବଙ୍କ ପାଇଁ ମାଳମାଳ ଯୋଜନା କରୁଥିଲା ବେଳେ ଏହି ଯୋଜନା ସବୁ ରହିଛି କାହା ପାଇଁ? ବାସ୍ତବରେ ସାଧାରଣ ଲୋକଟିଏ ଏହି ସବୁ ଯୋଜନା କେତେ ଉପକୃତ ହେଉଛି, ତାହା ଏହି ଗରିବ ବିଷ୍ଣୁ ମୁଣ୍ଡା ଘଟଣାରୁ ଜଳଜଳ ଦିଶୁଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।